ପୂଜା ଅବସରରେ ବହୁତ ଖୁସି ଲାଗୁଛି ବୁଲିବା ପାଇଁ, କାରଣ 2 ବର୍ଷ କରୋନାରେ ବହୁତ ଜିନିଷ ବନ୍ଦ ଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଭୁବନେଶ୍ୱର ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ରସୁଲଗଡ଼ ବି ଯାଇଥିଲି ଦେଖିବା ପାଇଁ, ଏଠାକୁ ବି ଆସିଛି, ବହୁତ ବଢ଼ିଆ ଲାଗୁଛି। ତୋରଣ ସଜା ତୋରଣ ବହୁତ ବଢ଼ିଆ ହେଇଛି, କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି ଏବଂ ପ୍ରଥମ ଥର ପାଇଁ ବୁଲିଲି, ନିଜକୁ ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦ ନେଲି, ନିଜ ମନସ୍କାମନା ପୂରଣ କରିବା ପାଇଁ ଆସିଛି।
କ'ଣ ମାଗିବି କି? ଖାଲି ପ୍ରଭୁ ମୋତେ ମୁକ୍ତି, ପ୍ରଭୁ ମୁଁ ଆଉ ଏ ବୟସରେ କଲବଲ ନ କରିକି ମୋତେ ମୁକ୍ତି ଦିଅ। ମୋ ମା, ତୁ ଏକା ସାହା, ମୋର ଆଉ କେହି।
ଆମେ ଏବେ ଅଛୁ ବାରାଣାସୀର ଗଙ୍ଗା ନଦୀ କୂଳରେ। ଆପଣମାନେ ଜାଣିଥିବେ, ଗଙ୍ଗା ନଦୀ ହେଉଛି ସବୁଠୁ ପବିତ୍ର ନଦୀ। ଏହି ନଦୀ କୂଳରେ ଅନେକ ଋଷିମୁନି ତପସ୍ୟା କରିଥାନ୍ତି ଏବଂ କୁହାଯାଏ, ଯଦି ଆମେ ଗଙ୍ଗା ନଦୀରେ ଡୁବ ମାରିଥାଉ ତେବେ ଆମର ସମସ୍ତ ପାପ ନ୍ୟାସ ହୋଇଥାଏ। ତେବେ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି ଏବଂ ଦେଖେଇବି ଗୋଟେ ଗଙ୍ଗା ନଗରର ଗୋଟେ ଏଇଠି ଥିମ୍ ରଖାଯାଇଛି ଷ୍ଟେସନ ବଜାରରେ ଏବଂ ଭୁବନେଶ୍ୱରରେ ସବୁଆଡ଼େ ବିଭିନ୍ନ ବିଭିନ୍ନ ଥିମ୍ ନିଆ ହେଇକି ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଥିମ୍କୁ ନେଇକି ସମସ୍ତେ ତୋରଣ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ମାଙ୍କୁ ସଜାଉଛନ୍ତି। ତେବେ ସେଇଭଳି ଆମେ ମଧ୍ୟ ଗଙ୍ଗାନଗରରେ ବା ଷ୍ଟେସନ ବଜାରରେ ଥିଲୁ ଏବଂ ସେଠି ସୁନ୍ଦର ଭାବରେ ଗୋଟେ ଗଙ୍ଗାନଗରର ଥିମ୍ ରଖାଯାଇଛି। ବହୁତ ଭିଡ଼ ହେଉଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର, ସିଧାସଳଖ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ସମସ୍ତେ। ତେଣୁ ଏଇଠି ଅନେକ ଲୋକଙ୍କର ଭିଡ଼ ଜମୁଛି। ଆପଣ ଦେଖେଇବେ ଏଇ ସୁନ୍ଦର ଥିମ୍ ଉପରେ ଏକ ଯେମିତି ଗଙ୍ଗା ନଦୀର କୂଳ ବା ଗଙ୍ଗା ନଦୀର ଉପର ସ୍ତର ଯେମିତି, ସେଇଭଳି ଏକଦମ ସେଇଭଳି ଢଙ୍ଗରେ ଏଇଟା ତିଆରି କରାଯାଇଛି। ସବୁ ଦର୍ଶକମାନେ, ସବୁ ଭକ୍ତମାନେ ଆସୁଛନ୍ତି ଏବଂ ମୁନି ଋଷିମାନେ ଯେମିତି ତପସ୍ୟା କରିଥାନ୍ତି ଗଙ୍ଗା କୂଳରେ, ଠିକ୍ ସେମିତି ଏଇଠି ମଧ୍ୟ ମୁନି ଋଷିମାନଙ୍କର ନିଖୁଣ ମୂର୍ତ୍ତି ଗଢ଼ାଯାଇଛି। ତା ସହିତ କିଛି ଲୋକମାନଙ୍କର ମଧ୍ୟ ଚିତ୍ର ରଖାଯାଇଛି, ଯେଉଁମାନେ କି ଗାଧୋଇବା ପାଇଁ ବା ଗଙ୍ଗା ନଦୀରେ ଡୁବ ମାରିବା ପାଇଁ ଆସିଛନ୍ତି। ଗଙ୍ଗା ନଦୀର ଉପକୂଳ ପୁରା ସୁନ୍ଦର ଭାବେ କରାଯାଇଛି। ଆମେ ଜାଣିଛୁ ଯେ ଗଙ୍ଗା ନଦୀ ହେଉଛି ସବୁଠୁ ଏକ ପବିତ୍ର ନଦୀ ଏବଂ ଏହା ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ। ସେହି ଥିମ୍କୁ ନେଇ ଏଇଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ଆମେ ଆଗକୁ ଯିବା, ଲୋକଙ୍କ ସହିତ କଥା ହେବା, ବୁଲିକି ଦେଖିବା ଯେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି, କିଭଳି ଭାବରେ ସମସ୍ତେ ଏହି ଓଲ୍ଡ ଷ୍ଟେସନ ବଜାରକୁ ଆସୁଛନ୍ତି, ସବୁ ଉତ୍ସାହର ସହ ଆସୁଛନ୍ତି, ଦେଖୁଛନ୍ତି ଏବଂ ଯୋଉଠି ଏଭଳି ସୁନ୍ଦର ଥିମ୍ କରାଯାଇଛି, ନିଖୁଣ କାରୁକାର୍ଯ୍ୟ କରାଯାଇଛି, ସେଇଠି କାହିଁକି ବା ଲୋକ ଆସିବେନି, କାହିଁକି ଏହାକୁ ଉପଭୋଗ କରିବେନି? ପିଲାଠୁ ବଡ଼ା ସମସ୍ତେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ମନ ଭରି ଏଇ ଯେଉଁ ଷ୍ଟେସନ ବଜାରର ଯେଉଁ ଥିମ୍ ରହିଛି କି ଗଙ୍ଗାର ଉପକୂଳବର୍ତ୍ତୀ ଅଞ୍ଚଳ, ବାରାଣସୀ ଗଙ୍ଗା ଅଞ୍ଚଳ, ସେଇ ଉପରେ କଥା ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା କିଛି ଭକ୍ତଙ୍କର। ସାର୍, ଆପଣ ଆସିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି, ଭଲ ଜିନିଷଟା, ଆଉ ପୁରୁଣା ମଡେଲ ଜିନିଷଟା ଭଲ ହେଇଛି ଆଉ କ'ଣ।
ଆଉ ଏଇ ଯୋଉ କାମ ହେଇଛି, କାରୁକାର୍ଯ୍ୟ ହେଇଛି?
ଭଲ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି। ବହୁତ ଭଲ ହେଇଛି।
କାହା ସହିତ ଆସିଛନ୍ତି?
ଆଜ୍ଞା?
କାହା ସହିତ?
ଝିଅ 2 ଜଣ ଅଛନ୍ତି, ମୁଁ ଆସିଛି ଆଉ।
ଆଉ କୋଉ ମେଢ ବୁଲିଲେଣି ନା ଏଇଟା?
ନା, ମୁଁ ଏଇଟା ଖାଲି ବରଗଡ଼ ଯାଇଥିଲି, ଏଇଟା ଆସିଲି ପ୍ରଥମ।
ଆଉ ଆଗକୁ କ'ଣ ସବୁ ପ୍ଲାନିଂ କରିଛନ୍ତି?
ଯିବା, ରସୁଲଗଡ଼ ଦେଖିବା, ଝାରପଡ଼ା ଦେଖିବା।
ଆଜ୍ଞା, ସବୁଠୁ କୋଉଟା ଭଲ ଲାଗୁଛି ଆପଣଙ୍କୁ?
ନା, ମୁଁ ତ ସେକେଣ୍ଡ, କିନ୍ତୁ ଏଇଟା ଭଲ ହେଇଛି ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବରେ ଯେଉଁମାନେ କହୁଥିଲେ କି ସୁନ୍ଦର ଭାବରେ ସେମାନେ ଦେଖୁଥିଲେ କି ଏଇଠି ଗୋଟେ ଗଙ୍ଗାନଗରର ସୁନ୍ଦର ଥିମ୍ ରଖାଯାଇଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଏବଂ କଟକରେ ଆମେ ଜାଣିଛେ କିଏ କେତେ କେଜିର ସୁନା ଲଗେଇଲା, କିଏ କେତେ କେଜିର ଚାନ୍ଦି ଲଗେଇଲା, ତା ଉପରେ ପ୍ରତିଯୋଗିତା ହୋଇଥାଏ। କିନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, କିଏ ଭଲ ତୋରଣ ଲଗେଇଲା, କିଏ ମାଙ୍କୁ ସୁନ୍ଦର ଭାବେ ଗଢ଼ିଲା, କାରୁକାର୍ଯ୍ୟର କଥା ଉଠିଥାଏ, ତା ଭିତରେ ପ୍ରତିଯୋଗିତା ହୋଇଥାଏ। ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସମସ୍ତେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି ଏବଂ ତୋରଣ ଗୁଡ଼ିକର ଚାଲି ଚାଲି ଯେତେ ଦୂର ଯାଉଛନ୍ତି ସେତେ ଦୂର ଫଟୋ ମଧ୍ୟ ଉଠାଉଛନ୍ତି। ମାଉସୀ, ଆପଣ ଆସିଛନ୍ତି ଦୀର୍ଘ 2 ବର୍ଷ ପରେ, କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କାହା କାହା ସହିତ ଆସିଛନ୍ତି ଆପଣ?
ଆମର ଫ୍ୟାମିଲି ସବୁ।
ଆଉ କୁଆଡ଼େ କୁଆଡ଼େ ଗଲେଣି?
ଆମେ ଆସିଲୁ ବମିଖାଲ, ଝାରପଡ଼ା, ତାପରେ ଷ୍ଟେସନ ବଜାର ଏଠି। ଆଉ
କୋଉଟା ବେଶୀ ସବୁଠୁ ଭଲ ଲାଗିଲା?
ସବୁଠୁ ଭଲ ସବୁ ଦିଅ ତୋରଣ ଭଲ ଅଛି।
ମାଙ୍କୁ 2 ବର୍ଷ ପରେ ଦର୍ଶନ କରୁଛନ୍ତି, କ'ଣ କହିବେ?
ବହୁତ ବହୁତ ମାନେ ଭଲ।
ନିହାତି ଭାବରେ ମାଙ୍କୁ 2 ବର୍ଷ ହେଲାଣି ଦର୍ଶନ ଯେହେତୁ କରୁଛନ୍ତି, ସମସ୍ତେ ଖୁସିର ସହ ଅଛନ୍ତି, ପୂର୍ଣ୍ଣ ଆହ୍ଲାଦର ସହ ଆସୁଛନ୍ତି। ଯୁବପିଢ଼ି ମାନେ ବି ଆସୁଛନ୍ତି ଏବଂ ଦୁର୍ଗା ପୂଜା ବୁଲୁଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ, ଦୁର୍ଗା ପୂଜା ବୁଲୁଛନ୍ତି, କେମିତି ଲାଗୁଛି?
ଏହି ପାର୍ବଣୀୟ ପୂଜା ଅବସରରେ ବହୁତ ଖୁସି ଲାଗୁଛି ବୁଲିବା ପାଇଁ, କାରଣ 2 ବର୍ଷ କରୋନାରେ ବହୁତ ଜିନିଷ ବନ୍ଦ ଥିଲା।
ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଭୁବନେଶ୍ୱର ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ରସୁଲଗଡ଼ ବି ଯାଇଥିଲି ଦେଖିବା ପାଇଁ, ଏଠାକୁ ବି ଆସିଛି, ବହୁତ ବଢ଼ିଆ ଲାଗୁଛି। ତୋରଣ ସଜା ତୋରଣ ବହୁତ ବଢ଼ିଆ ହେଇଛି, କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି ଏବଂ ପ୍ରଥମ ଥର ପାଇଁ ବୁଲିଲି, ନିଜକୁ ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦ ନେଲି, ନିଜ ମନସ୍କାମନା ପୂରଣ କରିବା ପାଇଁ ଆସିଛି।
କାହା ସହିତ ଆସିଛନ୍ତି?
ମୋ ବନ୍ଧୁଙ୍କ ସହିତ ଆସିଛି, ସାଙ୍ଗଙ୍କ ସହିତ।
କେମିତି ଲାଗୁଛି? ଆଉ କୋଉଠି କୁଆଡେ ଯିବେ ବୋଲି ପ୍ଲାନିଂ ରଖିଛନ୍ତି?
ଆଉ ନୟାପଲ୍ଲୀ, ଅନ୍ୟ ଜାଗା ଗୋଟେ ବୁଲିବା ପାଇଁ ପ୍ଲାନିଂ ଅଛି, ବଟ୍ ଏବେ ଏଠାକୁ ଆସି ଦେଖିବା ପାଇଁ ବହୁତ ଖୁସି ଲାଗୁଛି ନିଜକୁ, ପାର୍ବଣୀୟ ମୁହୂର୍ତ୍ତରେ ନିଜକୁ ବୁଲିବା ପାଇଁ।
ନିହାତି ଭାବରେ ଯୁବପିଢ଼ି ମାନଙ୍କର ମଧ୍ୟରେ ମଧ୍ୟ ସେଇ ଆନନ୍ଦ, ସେଇ ଉତ୍ସାହ, ସମସ୍ତେ ଏକତ୍ରିତ ହୋଇଛନ୍ତି, ସାଙ୍ଗସାଥି ପରିବାର ସହ ଆସୁଛନ୍ତି, ବୁଲୁଛନ୍ତି। ଏବଂ ମୁଁ କହୁଥିଲି ଆମେ ଷ୍ଟେସନ ବଜାର ପାଖରେ ଥିଲୁ, ସୁନ୍ଦର ଥିମ୍ ରହିଛି, ସେଇ ଥିମ୍କୁ, ସେଇ ସାଜସଜ୍ଜାକୁ, ସେଇ କାରୁକାର୍ଯ୍ୟକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଉତ୍ସୁକ ଅଛନ୍ତି, ସମସ୍ତେ ଆନନ୍ଦର ସହ ଆସୁଛନ୍ତି। ଏବଂ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମଉସା, କେତେ ବର୍ଷ ହେଲାଣି?
90, 90।
90 ବର୍ଷରେ ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି?
ଆଉ ଟିକେ ଦେଖିବାନି ମାଙ୍କୁ? ମାଙ୍କୁ କିଏ ଦର୍ଶନ ପାଉଛି? ବର୍ଷକେ ଥରେ ପାଇବା।
ଆଜ୍ଞା, ଦୀର୍ଘ 2 ବର୍ଷ ହବ କରୋନା ହେଇଥିଲା, ଦର୍ଶନ
ହଁ, ହେଇନଥିଲା। ଆଉ ଏଇ ବର୍ଷ ହଉଛି, ଟିକେ ମାଙ୍କୁ ଦର୍ଶନ କରିବା।
ଏତେ ଭିଡ଼ ଭିତରେ ଆସୁଛନ୍ତି, କେମିତି ଲାଗୁଛି? ଧୈର୍ଯ୍ୟ ରହୁଛି?
1933 ମସିହାରେ ଜନ୍ମ। ଏଇଠି 90 ଇଏ ହେଲା, ଏଇ କାର୍ତ୍ତିକ ମାସରେ ମୋ ଜନ୍ମ।
ଆଜ୍ଞା, କାର୍ତ୍ତିକ ଆଗକୁ ଜନ୍ମଦିନ ଆସୁଛି?
ହେଁ?
ଜନ୍ମଦିନ ଆଗକୁ ଆସୁଛି?
ହଁ।
ମାଙ୍କୁ କଣ ମାଗିବେ, କଣ ପ୍ରାର୍ଥନା କରିବେ?
କଣ ମାଗିବି? ଖାଲି ପ୍ରଭୁ ମତେ ମୁକ୍ତି, ପ୍ରଭୁ ମୁଁ ଆଉ ଏ ବୟସରେ କଲବଲ ନ କରିକି ମତେ ମୁକ୍ତି ଦିଅ। ମୋ ମା, ତୁ ଏକା ସାହା, ମୋର ଆଉ କେହି।
ନିହାତି ଭାବରେ ଜଣେ ବୃଦ୍ଧ ମଉସାଙ୍କ କଥା ଆମେ ଶୁଣୁଥିଲେ, କେମିତି ସେମାନେ ଉତ୍ସାହର ସହ ଆସୁଛନ୍ତି। 90 ବୟସର ବୃଦ୍ଧ ଜଣକ ଚାଲି ପାରୁନାହାନ୍ତି ଠିକ ସେ, ହେଲେ ବି ସେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଭିଡ଼ ଭିତରେ ଧୈର୍ଯ୍ୟର ସହ ଆସୁଛନ୍ତି। ବରଷକୁ ଥରେ ମା ଆସୁଛନ୍ତି, ମାଙ୍କୁ ବା ଦର୍ଶନ କରିବା ପାଇଁ କିଏ ନ ଚାହିଁବ? ମ୍ୟାଡ଼ାମ ଗୋଟେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଭିଡ଼ ହେଲା ବୋଲି ଅଧା ବାଟରେ ଅଟକା ଯାଇଛି, ତା ଭିତରେ ବି ଧୈର୍ଯ୍ୟ ଧରି ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ?
ଦେଖିବାକୁ ଆସିଛୁ ଖୁସିରେ, ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ
କୁଆଡ଼େ କୁଆଡ଼େ ଗଲେଣି?
ହଁ, ଶହୀଦନଗର, ଝାରପଡ଼ା, ରସୁଲଗଡ଼।
କୋଉଟା ବେଶୀ ଭଲ ଲାଗୁଛି?
ସବୁ ଭଲ ହେଇଛି।
ଆଉ ଆପଣ କାହା କାହା ସହିତ ଆସିଛନ୍ତି?
ଆମେ ଆସିଛୁ ଝିଅ ଆଉ ମୋ ଦିଦି, ଆମେ ଆସିଛୁ ପୁଅ।
ଆଜ୍ଞା, ମାନେ ବର୍ଷକୁ ଥରେ ଦୁର୍ଗାଙ୍କ ପୂଜା ହୁଏ, ଦୁର୍ଗାଙ୍କୁ କଣ ଆଜି ମାଗିବେ?
ସବୁ।
ନିହାତି ଭାବରେ ଗୋଟେ ଖୁସି ଆଉ ଉନ୍ମାଦନାର ସେଇଟା ଗୋଟେ ବିଷୟ କି ଲୋକମାନେ ଏଠି ଆସୁଛନ୍ତି, ଯୋଉ ପ୍ରକାର ଭିଡ଼ ରହୁଛି, ଯିବା ଆସିବା କରିବାକୁ ମୁସ୍କିଲ ହେଇପଡୁଛି, ସେଇ ମଧ୍ୟରେ ମଧ୍ୟ ସେ ଆସୁଛନ୍ତି। ଗୋଟେ ଦୃଶ୍ୟ ଦେଖେଇବି, ଜଣେ ନିଜ କାନ୍ଧରେ ଛୋଟ ଛୁଆକୁ ବସେଇ ମଧ୍ୟ ଠାକୁର ଦର୍ଶନ କରିବାକୁ ଆଣୁଛନ୍ତି। ଏଇ କଥା ଦେଖିଲେ ନିହାତି ଛୁଆ ବେଳ କଥା ମନେ ପଡ଼ିଯାଏ, ଯେତେବେଳେ ବାପାଙ୍କ କାନ୍ଧରେ ବସି ଆମେ ଠାକୁରଙ୍କୁ ଦେଖୁଥିଲୁ। ସାର୍, କଣ କହିବେ? କାହାକୁ ବସେଇଛନ୍ତି କାନ୍ଧରେ, କଣ କହିବେ?
ପୁଅକୁ।
କେତେ ମଜା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ମଜା ଲାଗୁଛି।
କେମିତି ଭିଡ଼ ଏତେ ହଉଛି, ତା ଭିତରେ ପୁଅକୁ ଦର୍ଶନ କରିବାକୁ ଆଣିଛନ୍ତି?
ଆଣିଛୁ, ଗାଁରୁ ଆସିଛନ୍ତି, ପଳେଇବେ।
ଆଜ୍ଞା, ମ୍ୟାଡ଼ାମ, କଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେଣି?
ଆମେ ଝାରପଡ଼ା ବୁଲିଲୁ, ତାପରେ ଆମେ ଏଠି ଆସିଛୁ। ଭଲ ଲାଗୁଛି, ଦୁଇଟା ବାଟ ଆମେ ଦେଖିଛୁ, ବହୁତ ଭିଡ଼ ଅଛି, ଭଲ ଲାଗୁଛି।
ନିହାତି ଭାବରେ ଭିଡ଼ ହେଇଛି, ପ୍ରତିକ୍ରିୟା ନେବାକୁ ମଧ୍ୟ ଅସୁବିଧା ହେଉଛି, ତଥାପି ଲୋକମାନଙ୍କ ମନରେ ଯୋଉ ଆଗ୍ରହ, ଯୋଉ ଉତ୍ସାହ, ସେଇ ଜିନିଷ ଆପଣ ବାରିପାରୁଥିବେ। ଛୋଟଠୁ ବଡ଼ ସମସ୍ତେ ଏକାଠି ହେଇ ଆଜି ସମସ୍ତେ ଏକାଠି ହେଇ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଛୋଟଠୁ ବୁଢ଼ା ସମସ୍ତେ, ସେ ଛୋଟ ପିଲା କଥା କୁହନ୍ତୁ, ବଡ଼ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି। ସାର୍, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଭିଡ଼ ମଧ୍ୟରେ କଣ କହିବେ?
ମାଙ୍କୁ ଦେଖିକି ଭକ୍ତି ଲାଗୁଛି, ଭକ୍ତି ଭାବ ଆସୁଛି, ମନରେ ଖୁସି ଲାଗୁଛି।
ଆଜ୍ଞା, ଖୁସି ଲାଗୁଛି, ମନରେ ଭକ୍ତିଭାବ ଅଛି। ଏଇ ତ ହଉଛି ଭକ୍ତ ଭଗବାନଙ୍କ ମିଳନ, ମା ଆଉ ଭକ୍ତଙ୍କର। ଏଇ ଗୋଟିଏ ଦିନ ସମୟ ମିଳିଥାଏ, ବରଷକୁ କିଛି ଦିନ ଆସିଥାଏ, ସେଇ ଦିନରେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ସମସ୍ତେ ମଜା ନେଇଥାନ୍ତି। ଆପଣ ଦେଖିପାରୁଥିଲେ ଆମେ ଓଲ୍ଡ ଷ୍ଟେସନ ବଜାରରେ ଥିଲୁ ଏବଂ ଯେଉଁଭଳି ଭାବେ ବାରାଣସୀ ଗଙ୍ଗାର ଉପକୂଳବର୍ତ୍ତୀ ଅଞ୍ଚଳର କଥା ହେଉଥିଲେ ଏବଂ ଭିଡ଼ ମଧ୍ୟ ଦେଖୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କେତେ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ସର୍ବୋପରି ଯଦି ଗୋଟେ ଜିନିଷ କହିବା, ଏ କାରୁକାର୍ଯ୍ୟ ନିହାତି।
ଭାବରେ ସମସ୍ତଙ୍କ ମନକୁ ଛୁଇଁଥିବ। ମା ଦୁର୍ଗାଙ୍କର ଯେଉଁ ଶୁଭ୍ରଜ୍ୟୋତି, ତାହା ପୁରା ଆଜି ମର୍ତ୍ତ୍ୟରେ ଝଟକୁଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ଏହା ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦୁର୍ଗା ପୂଜା ଦଶହରା ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers,